ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓବିସି ବର୍ଗକୁ ଓଡ଼ିଶା ସରକାର ଦ୍ୱାରା ବିଭିନ୍ନ ସରକାରୀ କ୍ଷେତ୍ରରେ ପ୍ରତ୍ୟାଖ୍ୟାନ କରାଯାଉଥିବା ବେଳେ ସାରା ଓଡ଼ିଶାରେ ଓବିସି ଆନ୍ଦୋଳନକୁ ପ୍ରଜ୍ୱଳିତ କରାଯାଉଛି। ଓଡ଼ିଶାର ଓବିସିଙ୍କୁ ଶୂନ ଆରକ୍ଷଣ ଦେଇଛନ୍ତି ରାଜ୍ୟ ସରକାର। କେବଳ ସରକାରୀ କ୍ଷେତ୍ରରେ ନୁହେଁ, ବିଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରି ଝାରସୁଗୁଡ଼ା ଓବିସି ମଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କନେଷ୍ଟବଳ ଚାକିରିରେ ଅନୁନ୍ୟ 27% ଆରକ୍ଷଣ ଦେବା ପାଇଁ ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏହି ଦାବିପତ୍ରକୁ ରାଜ୍ୟ ସରକାର ଅତି ଗମ୍ଭୀରତାର ସହିତ ବିଚାର କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। କେନ୍ଦ୍ର ସରକାର 27% ଆରକ୍ଷଣ ଓବିସିଙ୍କୁ ଦେଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର ଓବିସିଙ୍କୁ ଆରକ୍ଷଣରୁ ବଞ୍ଚିତ ରଖୁଛନ୍ତି ବୋଲି ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପରେ ସରକାର ନିଶ୍ଚୟ ଏହା ପ୍ରତି ଧ୍ୟାନ ଦେବେ ବୋଲି ଓବିସି ମଞ୍ଚ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ରାଜ୍ୟରେ ଓବିସି ସମାଜକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଯାହା ଆମେ ଝାରସୁଗୁଡ଼ା ଜିଲ୍ଲା ଓବିସି ସଂଗଠନ ତରଫରୁ, ମଞ୍ଚ ତରଫରୁ ଏବଂ ଓଡ଼ିଶା ରାଜ୍ୟ ଓବିସି ମଞ୍ଚ ତରଫରୁ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଆପଣ ଦେଖିଥିବେ, ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ଓବିସିକୁ ଜିରୋ କରିଦେଲେ ଏବଂ ତାପରେ ପରେ ଆପଣ ଦେଖୁନ୍, ଆମର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଓବିସି ଜାତି 200 ସଂଖ୍ୟା ଆମର ଅଛି। ସେମାନେ ଗୋଟେ ସେଥିରେ କଲେ ଯେ ଓବିସି ଏବଂ ଏସ୍ଇବିସି ମିଶେଇକିରି, ଏସ୍ଇବିସି କଲେ ଓବିସିକୁ ମିଶେଇକିରି ଏବଂ ସେଥିରେ 11%, 25% ଦେଲେ, ଯାହା ସେଟା ଆମର ଲାଗି ମାନେ ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍, କେନ୍ଦ୍ର ସରକାର ଆଜିକି ଦୀର୍ଘ ବର୍ଷ ହେଲା 27% ଓବିସିମାନଙ୍କୁ ଦିଆଉଛନ୍ ଏବଂ ବିଭିନ୍ନ ରାଜ୍ୟରେ ଭାରତବର୍ଷର ଦିଆଯାଉଛେ, ଯାହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଲକ୍ଷଣ। ଏଣୁକରି ଓଡ଼ିଶାରୁ ଓବିସି ମଞ୍ଚ ତରଫରୁ ସବୁଆଡ଼ୁ ମେମୋରାଣ୍ଡମ୍ ଦିଆହେଉଛି ରାଜ୍ୟ ସରକାରଙ୍କୁ ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ତରଫରୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ। କାରଣ ଏଇଟା ହେଲା, ବିଗତ ଦିନରେ ଆପଣ ଜାଣିଥିବେ, କନଷ୍ଟେବଳ ପୋଷ୍ଟରେ 4900 ଖଣ୍ଡେ ପୋଷ୍ଟ ବାହାରିଛେ, ଯେନ୍ଥିରେ ଓବିସିମାନଙ୍କୁ ସମ୍ପୂର୍ଣ୍ଣ ଜିରୋ କରିଛେ। ତାର ପ୍ରତିବାଦରେ ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ ଏବଂ ନିବେଦନ କରିଛୁ, ଯଦି ଆମର ନିବେଦନକୁ ପ୍ରତ୍ୟାଖ୍ୟାନ କରାଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଓବିସି ତାର ନିଆଁ ଜାଳିବ ଏବଂ ଲୋକଙ୍କୁ ଏକଠା କରିକିରି ସରକାର ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଛିଡ଼ା ହେବୁ।
ଓଡ଼ିଶା ଓବିସି ମଞ୍ଚ ଓଡ଼ିଶା ସରକାର ଆମକୁ ପ୍ରତ୍ୟାଖ୍ୟାନ ବିଭିନ୍ନ କ୍ଷେତ୍ରରେ କରୁଥିବା ଦେଖୁଛୁ। ତାର ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଓବିସି ଆନ୍ଦୋଳନକୁ ପ୍ରଜ୍ୱଳିତ କରାଯାଉଛି। ପ୍ରଥମେ ଏଇଟା ବିଗୁଲ ବାଜିଛି ଝାରସୁଗୁଡ଼ାରେ, ତାପରେ ବିଭିନ୍ନ ଜିଲ୍ଲାରେ ହେବ।
मेंस वेयर के अच्छे कलेक्शन, ब्रांडेड कपड़े आपके बजट में मिलना बहुत मुश्किल होता है ना? लेकिन झारसुगड़ा में ही आपको एक बेहतरीन मेंस वेयर की शॉप मिलेगी, प्रेम कलेक्शन। यहाँ आपको एकदम फैबुलस कलेक्शन मिलेगा और ये शॉप टाउन के एकदम बीचों बीच में है, स्टेशन चौक के पास। यहाँ आपको एक से एक शर्ट्स, टी शर्ट्स, जीन्स सब कुछ मिलेगा और अभी तो विंटर्स चल रहे हैं, जिसके लिए आपको बहुत से अच्छे अच्छे हुडीज़ और स्वेटशर्ट्स भी यहाँ पे मिल जाएंगे। अब उस चीज़ पे आते हैं जिसका आप वेट कर रहे हैं, वो है ऑफर्स। यहाँ आपको 25% ऑफ मिलेगा, तो देर ना करते हुए जल्द से जल्द विज़िट कीजिए प्रेम कलेक्शन,